ଜିଲ୍ଲା ପରଜଙ୍ଗ ବ୍ଲକ ନିମଡିହ ଗ୍ରାମରେ ଚାଲିଛି ଧୁମଧାମରେ ଆନନ୍ଦ ଓଲ୍ଲାସର ସହ ଦୋଳଗୋବିନ୍ଦ ରାଧାକୃଷ୍ଣଙ୍କ ଦୋଳ ମହୋତ୍ସବ ଓ ଚାଞ୍ଚୁରୀ ଖେଳ। ସୁସଜ୍ଜିତ ବିମାନରେ ଆଜି ରାଧାକୃଷ୍ଣ ବୁଲୁଛନ୍ତି। ହୋଲି ଯାତ୍ରା ପାଇଁ ମଧ୍ୟ ନିମଡିହ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ସୌନ୍ଦର୍ଯ୍ୟର ପ୍ରତୀକ ହେଉଛି ହୋଲି ରଙ୍ଗ। ଆବଳ ବୁଧବନିତା ବର୍ଷକୁ ଥରେ ହେଉଥିବା ଏହି ହୋଲି ଯାତ୍ରାକୁ ଛୁଟି ଆସନ୍ତି। ଗ୍ରାମର ବାହାରେ ରହୁଥିବା ବ୍ୟକ୍ତିମାନେ ଦୂରଦୂରାନ୍ତରୁ ମଧ୍ୟ ଚାଲି ଆସନ୍ତି। ଗ୍ରାମର କମିଟି, ପ୍ରତ୍ୟେକ ସଭ୍ୟ, ଯୁବକ ସଂଘ ସଭ୍ୟ, ସମସ୍ତ ଯୁବବନ୍ଧୁମାନେ ଆଜି ଗ୍ରାମକୁ ସଫାସୁତୁରା କରି ସୁନ୍ଦର ସାଜସଜା କରି ଆମ୍ବପତ୍ର ତୋରଣ ସହିତ ଝଲମଲ ପତାକା, ଲିଚୁ, ମୁରୁଜ, ସାଉଣ୍ଡ ଲାଇଟ୍ରେ ସଜ୍ଜିତ କରିଛନ୍ତି। ଆଜି ସମସ୍ତେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନକରି ଫଗୁ ଖେଳି ଦୋଳଗୋବିନ୍ଦଙ୍କୁ ବିମାନରେ ଶୋଭାଯାତ୍ରା କରି ବାଣ ରୋଷଣୀରେ ଭଗବାନଙ୍କୁ ଡାକିଛନ୍ତି ଜଗତର ମଙ୍ଗଳ କାମନା ପାଇଁ। ଆଜି ନିମଡିହ ଗ୍ରାମରେ ବ୍ରାହ୍ମଣ ନନାଙ୍କ ଉପସ୍ଥିତିରେ ପାଞ୍ଜି ପଢ଼ିବା ସହିତ ହୋମଯଜ୍ଞ ଓ ନଗର କୀର୍ତ୍ତନ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ 3 ଦିନ ଧରି ଚାଲିବ ନିମଡିହ ଗ୍ରାମର ହୋଲି ଯାତ୍ରା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବାରିହପୁର 3 ନମ୍ବର କଲୋନୀ, କାମାକ୍ଷା, ବାଇସିଙ୍ଗା ଗ୍ରାମ ତଥା ଆହୁରି ଅନେକ ଗ୍ରାମରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଛି। ଗୋପାଳ ଭାଇମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି। ଆଜି ଦୋଳ ଉତ୍ସବ ଓ ହୋଲି ଯାତ୍ରାରେ ନିମଡିହ ଗ୍ରାମର ବିମାନ ସେବା ଭଗବାନଙ୍କ ପାଇଁ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।